ସରୁନି ସାରଥୀଙ୍କ ଅଡୁଆ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାରଥୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ମଧ୍ୟ ଲଗାଇଛି। ଅନାଧିକାର ପ୍ରବେଶ ପାଇଁ ନୋଟିସ୍ରେ ବାରଣ କରାଯାଇଛି। ଆଉ ନୋଟିସ୍ରେ ବାରିମୂଳ ଆଶ୍ରମର 26ଟି ସମ୍ପତ୍ତିର ବାଜ୍ୟାପ୍ତି ତାଲିକା ରହିଛି। ମନି ଲଣ୍ଡରିଂ ଆକ୍ଟ 2002 ଅଧୀନରେ ନୋଟିସ୍ ମାରିଛି ଇଡି। ପାଖାପାଖି 4 ବର୍ଷ ଜେଲରେ ରହିବା ପରେ ଗତ ଗୁରୁବାର ବାହାରିଛନ୍ତି ସାରଥୀ।
ଆମର ସେଟା ଫିଜିକାଲ ପଜେସନ୍ ପାଇଁ ନୋଟିସ୍ ବୋର୍ଡ଼ଟା ଫର୍ ପବ୍ଲିକ୍ ପର୍ପସ୍ ଆମେ ନୋଟିସ୍ ବୋର୍ଡ଼ଟା ଲଗାଉଛୁ।
କେଉଁ ଡିପାର୍ଟମେଣ୍ଟରୁ ନୋଟିସ୍?
ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର। ଇଡି କେବେଠୁ ନେଲାଣି, ସବୁ ଆଟାଚ୍ କରିଦେଇଛି ଆଗରୁ। ନାଇଁ, ଆଗରୁ ପଜେସନ୍ ନିଆହେଇଛି ଫର୍ ପବ୍ଲିକ୍ ଆୱାରନେସ୍, ସେଥିପାଇଁ ଏଇଟା କରାହେଉଛି।
କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଅଧିକା ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରଭାତ, ଗୋଟିଏ ପଟେ ସାରଥୀଙ୍କ ନୂଆ ଠିକଣା ଖୋଜା ଚାଲିଛି, ଚର୍ଚ୍ଚା ହେଉଛି କେଉଁଠି ସେ ରହିବେ, ନୂଆ ଠିକଣା କ'ଣ? ଅନ୍ୟପଟେ ଇଡି ଆସି ନୂଆ ଠିକଣା ବର୍ତ୍ତମାନ ଦେଖୁ ଦେଖୁ ଇଡି ଆସି ପହଞ୍ଚିଲାଣି ବାରିମୂଳ ଆଶ୍ରମରେ। ବର୍ତ୍ତମାନ ତଦନ୍ତ ଚାଲିଛି, ସମ୍ପତ୍ତି ଆଟାଚ୍ ନେଇ, ବେଆଇନ ସମ୍ପତ୍ତି ନେଇ ମଧ୍ୟ ଇଡି ଖୋଲତାଡ଼ କଲାଣି, ନୋଟିସ୍ ଲାଗିଛି, କ'ଣ ଉଲ୍ଲେଖ ଅଛି ସେ ନୋଟିସ୍ରେ?
ହଁ, ଇଡି କେବଳ ଆଜି ଖୋଳତାଡ଼ ଆରମ୍ଭ କରିନି। ଯେତେବେଳେ ଆର ଗିରଫ ହେଇଥିଲେ 2015 ଅଗଷ୍ଟ 8 ତାରିଖ, ତାପରେ ପରେ ଇଡିର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ଇଡି ଆସି ବହୁତ ଥର ଏଠାରେ ତଦନ୍ତ କରିଛନ୍ତି। ନୋଟିସ୍ ହୁଏତ ନ କରିଥିଲେ ମଧ୍ୟ ତା ଭିତରେ କେତୋଟି ସ୍ଥାନରେ ମଧ୍ୟ ସିଲ୍ କରିଛନ୍ତି, ଜଉମୁଦ ଦେଇ ସିଲ୍ କରିଛନ୍ତି କେତୋଟି ରୁମ୍କୁ। ଆଜି କେବଳ ଇଡି ଆସିକରି ପହଞ୍ଚନ୍ତି, ଚାରିଜଣିଆ ଟିମ୍ ଆସିକି ପହଞ୍ଚନ୍ତି ଏବଂ ସେମାନେ ଏକ ନୋଟିସ୍ ବୋର୍ଡ଼ ସେ ତିଆରି କରି ନେଇକି ଆସିଛନ୍ତି ଏବଂ ନୋଟିସ୍ ବୋର୍ଡ଼ରେ ଆଶ୍ରମର ଠିକ୍ ବାହାରେ ପୋତା ଯାଉଛି ଏବଂ ସେ ପୋତାରେ 26ଟି ପ୍ଲଟ୍ ରହିଛି। ସେଥିରୁ 14ଟି ପ୍ଲଟ୍ ଚାରିଟେବୁଲ ଟ୍ରଷ୍ଟ ନାଁରେ ଅଛି, ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଅଛି, ଆଉ ଦୁଇଟି ଅଛି ସନ୍ତୋଷ ରାଉଳଙ୍କ ନାଁରେ, ଅନ୍ୟ ଦୁଇଟି ଅଛି ସାରଥୀ ବାବାଙ୍କ ନାଁରେ, ଅନ୍ୟ ଗୁଡ଼ିକ ଅଛି ଦୁଇ ଜଣ ବାହାର ଲୋକଙ୍କ ନାଁରେ ଦୁଇଟି ଅଛି ଏବଂ ଅନ୍ୟ ଗୁଡ଼ିକ ତାଙ୍କ ପୁଅ ନାଁରେ ଅଛି। ଏଭଳି 26ଟି ପ୍ଲଟ୍ ରହିଛି ଏବଂ ସେ ଖାତା ନମ୍ବର, ପ୍ଲଟ୍ ନମ୍ବର ଏସବୁ ନୋଟିସ୍ ମରା ହେଉଛି। କାରଣ ଇଡିଙ୍କ କହିବା କଥା ଯେ ଆମେ ପବ୍ଲିକଙ୍କୁ ଜଣାଇ ଦେଉଛୁ ଯେ ଏଇଗୁଡ଼ିକ ସବୁ ଇଡି ଅଧୀନରେ ଅଛି, ବର୍ତ୍ତମାନ ତଦନ୍ତ ଚାଲିଛି, ଯେ କେତେ ଆଇନଗତ ଅଛି କେତେ ବେଆଇନଗତ ଅଛି ସେ ସମ୍ପର୍କରେ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ଯାହା କୋର୍ଟର ନିର୍ଦ୍ଦେଶ ହେବ ତାପରେ ଯାଇକରି ସେ ବାବା ନେଇପାରିବେ କି ନ ନେଇପାରିବେ ନିଷ୍ପତ୍ତି ହେବ। ବର୍ତ୍ତମାନ କୌଣସି ଲୋକ ତା ଭିତରକୁ ଯାଇପାରିବେ ନାହିଁ ବୋଲିକିରି ସ୍ପଷ୍ଟ କରିବା ପାଇଁ, କାହିଁକିନା କୌଣସି ମୁହୂର୍ତ୍ତରେ କିଛି ଅପ୍ରୀତିକର ଘଟଣା ଘଟିପାରେ। ଯଦି ତାଙ୍କର ସମର୍ଥକମାନେ ଆସନ୍ତି ଯେ ବାବା ଆମର ଜେଲରୁ ବାହାରି ସାରିଲେଣି, ଆମେ ଭିତରକୁ ଯିବୁ, ପୂଜା କରିବୁ, କି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ହୁଏତ ଆସିକରି ଯାଇପାରନ୍ତି କିଛି ଅଘଟଣ ଘଟାଇବା ପାଇଁ। ତେଣୁ ଏସବୁକୁ ହଟେଇବା ପାଇଁ, ସମର୍ଥନ ଏବଂ ବିରୋଧୀଙ୍କର କାର୍ଯ୍ୟକ୍ରମକୁ ହଟେଇବା ପାଇଁ ଇଡି ସମସ୍ତଙ୍କୁ ଜଣାଇ ଦେବା ପାଇଁ, ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଏ ନୋଟିସ୍ ମାରିଛି। ଏବଂ ଏହି ନୋଟିସ୍ ପରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଇଡି ପାଖରେ ଥିଲା କି ନାହିଁ, ସାଧାରଣ ଲୋକଙ୍କର ଚର୍ଚ୍ଚା ଥିଲା। ତେଣୁ ଇଡି କେଉଁ କେଉଁ ପ୍ଲଟ୍ର ତଦନ୍ତ କରୁଛି, କେଉଁ କେଉଁ ପ୍ଲଟ୍ ତା ହାତରେ ଅଛି, ଏହା ସ୍ପଷ୍ଟ ହୋଇଯାଇଛି ଆଜି। ଏବଂ ସେ ଗୋଟେ ବଡ଼ ବୋର୍ଡ଼ ମାଧ୍ୟମରେ ତାକୁ ଖୋଳାଯାଉଛି, ସେଠି ପୋତା ହେବ ଏବଂ ସେଇ ଲୁହା ବୋର୍ଡ଼ରେ ଲେଖା ହେଇକରି ରହିଛି ଯେ କେଉଁ କେଉଁ ଖାତା ନମ୍ବର ଅଛି, କେଉଁ ପ୍ଲଟ୍ ନମ୍ବର ଅଛି, କାହା ନାଁରେ ଅଛି ପଟା, ସେ ସବୁ ସମ୍ପୂର୍ଣ୍ଣ ଭାବରେ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଆଜିର ଯେଉଁ ଇଡିର ଆସି ପହଞ୍ଚିବା ଏବଂ ତାଙ୍କୁ ନୋଟିସ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ, ଯେ ସାଧାରଣ ଲୋକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ଯେ କିଏ କ'ଣ ତଦନ୍ତ ଚାଲିଛି ତାହା ଏକ ପ୍ରକାର ଲୋକମାନେ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ନୂଆ ଠିକଣା କଥା କହୁଛନ୍ତି, ନୂଆ ଠିକଣା ସାରଥୀ ବାବା ତ ନିଶ୍ଚିତ ଭାବରେ ଖୋଜୁଥିବେ, କାହିଁକିନା ତାଙ୍କର ଯେହେତୁ ଏଠିକି ଆସିବା ଏବେ ବନ୍ଦ ଅଛି, ତେଣୁ ଅନ୍ୟ କୌଣସି ଜାଗାରେ ରହିବେ ସେ ଠିକଣା ରହିଛି। ତେଣୁ ବର୍ତ୍ତମାନ ଯାହା ସୂଚନା ଅଛି କଟକ କିମ୍ବା ଭୁବନେଶ୍ୱରରେ ସେ ଅଛନ୍ତି, କିନ୍ତୁ ତାଙ୍କର ଓକିଲ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକରି ସେ ତାଙ୍କୁ ରଖାଯାଇଛି। ଯାହା କୋର୍ଟର ନିର୍ଦ୍ଦେଶ ରହିଛି ସେ କୋର୍ଟର ତାରିଖରେ ହାଜର ହେବେ। ସେ ଯେଉଁଠି ଥିଲେ ବି କୋର୍ଟର ତାରିଖକୁ ଆସିବେ ଏବଂ ତାରିଖରେ ପର୍ସନାଲ ଭାବରେ ହାଜର ହେବେ। ଯାହା କୁହାଯାଇଛି ଓକିଲ ହାଜର ହେଲେ ଚଳିବ ନାହିଁ, ପର୍ସନାଲ ସେ ହାଜର ହେବେ। ତେଣୁ ଯେଉଁ ତାରିଖ ଆସିବ ସେ ତାରିଖରେ ସେ ପର୍ସନାଲ ଆସି ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହେବେ, କେନ୍ଦ୍ରାପଡ଼ା ଏସଡିଜେଏମ୍ଙ୍କ କୋର୍ଟରେ। ତେଣୁ ସେ ତାରିଖ
ପ୍ରଭାତ, ବର୍ତ୍ତମାନ ବାରିମୂଳ ଆଶ୍ରମ ବାହାରେ ଯେଉଁ ନୋଟିସ୍ ଲାଗିଛି ସେଠି ଅନାଧିକାର ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି, ତାହାକୁ ନେଇ ପାଖ ଆଖର ଲୋକଙ୍କର ପ୍ରତିକ୍ରିୟା କ'ଣ? ପୂର୍ବରୁ ଦେଖାଯାଇଥିଲା କୌଣସି, ବର୍ତ୍ତମାନ ଆପଣ ଦେଖିଛନ୍ତି କୌଣସି ଭକ୍ତ ଆସି ଆଶ୍ରମ ଆଖପାଖରେ ବୁଲୁଥିବାର?
ନାଇଁ, ଭକ୍ତ ଆସିକିରି ବୁଲୁଥିବାର ସେମିତି ତ ଭକ୍ତ ଯିଏ ସେମାନେ ଲକେଟ୍ ଫକେଟ୍ ଆଉ ସେ ଆର ଗିରଫ ପରେ ସବୁ ଖୋଲି ଦେଇଥିଲେ, ଜଣାପଡ଼ୁନଥିଲା କିଏ ଭକ୍ତ କିଏ ବିରୋଧ କରୁଛନ୍ତି। କିନ୍ତୁ ଆମେ ତ ଯେତେବେଳେ ଯେଉଁଦିନ ବେଲ୍ ଅର୍ଡ଼ର ହେଇଥିଲା ସେଦିନ ମଧ୍ୟ ନେଇଥିଲୁ ଯେ ପାଖରେ କିଛି ବିରୋଧୀ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ମିଶ୍ର ପ୍ରତିକ୍ରିୟା ଦେଇଥିଲେ, ନା ଆସିଲେ ଭଲ, ଆଉ କିଛି କହୁଥିଲେ ଆସିବା ଠିକ୍ ନୁହଁ। ତେଣୁ ଯେଉଁ ଆଶ୍ରମକୁ ସିଲ୍ କରାହେଲା ସେ ଆଶ୍ରମ ମଧ୍ୟ ପୋଲିସ ଅଧୀନ ଭିତରେ ଅଛି, ପୋଲିସ ଫୋର୍ସ ରହୁଛନ୍ତି ତା ଭିତରକୁ। ମାର୍ଚ୍ଚ 2015 ଅଗଷ୍ଟ 8 ତାରିଖ ପରଠୁ ଆଉ କେହି ତା ଭିତରକୁ ପ୍ରବେଶ କରୁନାହାନ୍ତି, କେବଳ ପୋଲିସ ପ୍ରବେଶ କରୁଛନ୍ତି, ଅଫିସିଆଲ୍ସ ଯେଉଁମାନେ ଅଥରିଟି ପର୍ସନ୍ ସେମାନେ କେବଳ ପ୍ରବେଶ କରୁଛନ୍ତି, ଅନ୍ୟ କେହି ପ୍ରବେଶ ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। ତେଣୁ ଏଇଟା ଖାଲି ଔପଚାରିକ ଭାବରେ ଇଡି ଯେହେତୁ ନୋଟିସ୍ ଲଗାଇ ନଥିଲା, ସେବେଠୁ ଲଗାଇବା କଥା, ନୋଟିସ୍ ଏବେ ଲଗାଇ ନଥିଲେ, ତେଣୁ ଡେରିରେ ହଉ ପଛେ ସେମାନେ ବୁଝିଛନ୍ତି, ଆସିକି ନୋଟିସ୍ ଲଗାଇଛନ୍ତି ଯେ ପବ୍ଲିକକି ଜଣାଇବାର ଆବଶ୍ୟକତା ରହିଛି। ଯେଉଁ ଜାଗାରେ ଜମିକୁ ଇଡି ନେଇଥାଏ ନିଜ ଅକ୍ତିଆରକୁ, ସେ ଜାଗାରେ ନୋଟିସ୍ ଲାଗିବାର ଆଇନ ରହିଛି, କିନ୍ତୁ ସେ ଆଇନ ଅନୁସାରେ ସେମାନେ କାର୍ଯ୍ୟ କରିନଥିଲେ, ବୋଧହୁଏ ଆଜି କାର୍ଯ୍ୟ କରୁଛନ୍ତି, କାରଣ କୌଣସି ଅଘଟଣ ଘଟିପାରେ ବୋଲି ଯେତେବେଳେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି, ପୁଣି ସାରଥୀ ଆସିକରି ତାଙ୍କର ଏଠାରେ ରହିପାରନ୍ତି, ତେଣୁ ସେଥିପାଇଁ ଇଡି ବର୍ତ୍ତମାନ ଆଜି ତତ୍ପର ହୋଇପଡ଼ିଛି ଏବଂ ଆସିକରି ନୋଟିସ୍ କରୁଛନ୍ତି। କିନ୍ତୁ ତା ଭିତରେ କହି ରଖେ ଯେ ତା ଭିତରେ ମଧ୍ୟ ସାରଥୀଙ୍କ ମା ରହୁଛନ୍ତି, ସେ ସେବେଠୁ ମଧ୍ୟ ଅଛନ୍ତି ଏବଂ ରହୁଛନ୍ତି। ତାଙ୍କ ପାଖରେ ମଧ୍ୟ ଜଣେ ପିଲା ଅଛନ୍ତି ଯେ ତାଙ୍କର କାମଦାମ କରିବା ପାଇଁ, ଏବଂ ତାଙ୍କ ମା ମଧ୍ୟ ତା ଭିତରେ ଅଛନ୍ତି, କିନ୍ତୁ ତା ଭିତରକୁ ପୋଲିସ ବ୍ୟତୀତ କୌଣସି ପବ୍ଲିକ ଲୋକ ଯିବା ଆସିବା ନାହିଁ।
ଯେମିତିକି ବେଆଇନ ତଦନ୍ତ ସମ୍ପତ୍ତିର ତଦନ୍ତ କରିବ ଇଡି ବା ବର୍ତ୍ତମାନ କରିଆସୁଛି, ଏବଂ ଆଜି ଦେଖୁଛନ୍ତି ଆପଣ ଚାରିଜଣିଆ ଟିମ୍ ଆସି ପହଞ୍ଚିଥିଲେ। ଯଦି ବେଆଇନ ସମ୍ପତ୍ତି ଭାବେ ଗଣନା କରାଯିବ, ସେହି ସ୍ଥାନରେ ଯଦି ସାଧାରଣ ପ୍ରତିକ୍ରିୟାକୁ ମଧ୍ୟ ଯୋଡ଼ାଯାଏ, ତାହେଲେ କ'ଣ କ'ଣ ନଜରକୁ ଆସିବ ପ୍ରଭାତ?
ସେ ସମ୍ପତ୍ତି ସବୁ କିଣାଯାଇଛି, ତେଣୁ ବର୍ତ୍ତମାନ ଇଡିର ନୋଟିସ୍ କରିବା କଥା, ଇଡି ଆଲୋଚନା ଆମେ ଯାହା କରୁଥିଲୁ, ସେମାନଙ୍କ କହିବା କଥା ଯେ ଏ ସମ୍ପତ୍ତି ଯେଉଁ କେଉଁ ଅର୍ଥରେ କିଣା ହେଇଛି, ସେ ଅର୍ଥ କେଉଁଠୁ ଆସିଥିଲା, ସେସବୁ ଉପରେ କରାହେଉଛି। ଇଡି ତାପରେ କହିବା କଥା ଯଦି ତାର ଟ୍ୟାକ୍ସ ଦିଆଯାଇନଥିବ କି ଠିକ୍ ଭାବରେ ଟ୍ୟାକ୍ସ ଦେଇନାହାନ୍ତି, ସେ ଟଙ୍କାର ଟ୍ୟାକ୍ସ ଦିଆଯାଇନି, ତାହେଲେ ତାଙ୍କ ଉପରେ ଫାଇନ୍ ହେବ, ତେଣୁ କି ସେଇଟା ଚାଲିଯିବ ଇଡି ହାତକୁ। ତେଣୁ ଏ କଥା ବର୍ତ୍ତମାନ ସ୍ପଷ୍ଟ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ କହିବା କଥା, ଯେଉଁମାନେ ବିରୋଧ କରୁଛନ୍ତି ଆସିବା ଠିକ୍ ନୁହେଁ ବୋଲି କହୁଛନ୍ତି, ସେମାନେ କହିବା କଥା ଇଡି ହାତକୁ ସରକାର ହାତକୁ ଚାଲିଯାଉ, ସେଟାକୁ ଅନ୍ୟ ମନ୍ଦିର କରିଦିଅନ୍ତୁ। ଯେଉଁମାନଙ୍କର ସମର୍ଥନରେ ଅଛନ୍ତି ସେମାନଙ୍କ କହିବା କଥା ନାହିଁ, ଏଠାରେ ଆଶ୍ରମ ଥାଉ ଏବଂ ବାବା ତାଙ୍କର କୋର୍ଟରୁ ଯାହା ଅର୍ଡ଼ର ହେବ ସେଇ ଅନୁସାରେ ଆମେ ମାନିବୁ ଏବଂ ଆଶ୍ରମ ବାବା ହାତରେ ରହିବ ବୋଲି।
ଓକେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଡି କେତେବେଳେ ଆସିଥିଲେ, କ'ଣ ସବୁ ଦେଖିଲେ ଏବଂ ତାପରେ କେତେ ସମୟ ପ୍ରାୟତଃ ରହିଥିଲେ ଆଶ୍ରମ ପାଖରେ?
ବର୍ତ୍ତମାନ ଇଡିର କର୍ମଚାରୀମାନେ ଅଛନ୍ତି, ସେମାନେ ନୋଟିସ୍ ବୋର୍ଡ଼ ଲଗାଇବା ପାଇଁ ଖୋଳାଖୋଳି କରୁଛନ୍ତି, ଲେବର ଆଣି ଖୋଳାଖୋଳି କରୁଛନ୍ତି, ନୋଟିସ୍ ଲୁହାର ନୋଟିସ୍ ବୋର୍ଡ଼ଟା ଲାଗିବ। ତେଣୁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଇଡି ଆସିକରି ପହଞ୍ଚନ୍ତି। ଯେହେତୁ ସେମାନେ ହଠାତ୍ ଆସିକରି ଗୋଟେ ପ୍ରାଇଭେଟ୍ ଗାଡ଼ିରେ ପହଞ୍ଚିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ପ୍ରାଇଭେଟ୍ ଗାଡ଼ିରେ ଆସିକରି ପହଞ୍ଚିଲେ, ଇଡିର ଡିପାର୍ଟମେଣ୍ଟ ଗାଡ଼ି ନାହିଁ, ଡିପାର୍ଟମେଣ୍ଟ ଅଧିକାରୀ ଆସୁଛନ୍ତି, ଡିପାର୍ଟମେଣ୍ଟ ଗାଡ଼ି ନେଇକରି ଆସୁନାହାନ୍ତି, ପ୍ରାଇଭେଟ୍ ଗାଡ଼ିରେ ଆସୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହଠାତ୍ ପ୍ରାଇଭେଟ୍ ଗାଡ଼ିରେ କାହିଁ ଆସିଲେ, କିଏ ଆସିଲେ, ତାପରେ ଗଣମାଧ୍ୟମ ପହଞ୍ଚିଲା ପରେ ଲୋକ ଜାଣିଲେ ଯେ ଜଣେ ବିଭାଗୀୟ ଅଧିକାରୀ ଆସିଛନ୍ତି। ତେଣୁ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେତେବେଳେ ସରକାର କୌଣସି କାମ କରୁଛନ୍ତି, ବିଭାଗୀୟ ଅଧିକାରୀମାନେ କାମ କରୁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ କାମ କରୁଛନ୍ତି, ସେମାନେ ପ୍ରାଇଭେଟ୍ ଗାଡ଼ିକି ୟୁଜ୍ କରୁଛନ୍ତି, ସରକାରୀ ଗାଡ଼ିକି ଆଣୁନାହାନ୍ତି। ଯଦି ପ୍ରାଇଭେଟ୍ ଗାଡ଼ି ଆଣୁଛନ୍ତି, ତା ଆଗରେ Government of India ED department ବି ଲେଖାଯାଉନାହିଁ। ତେଣୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଇଡି ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଚଳାଇଛନ୍ତି, ତାଙ୍କ ବୋର୍ଡ଼ ଲଗାଇବା କାର୍ଯ୍ୟ ଚଳାଇଛନ୍ତି।
ନିଶ୍ଚିତ ଭାବରେ ନୋଟିସ୍ ଦେଖିବାକୁ ଚାହିଁବୁ ପ୍ରଭାତ, ଯେମିତିକି ବର୍ତ୍ତମାନ ଆପଣ ଆସି ଅଧିକାରୀମାନେ ଲଗାଉଥିବା ନୋଟିସ୍ର ଦୃଶ୍ୟ ଆମକୁ ଦେଖାନ୍ତୁ ଆପଣ, ଏବଂ କେଉଁ ଜାଗାରେ ଦେଖାଯାଉଛି ସର୍ବସାଧାରଣଙ୍କ ନଜରରେ ଯେମିତିକି ରହିପାରିବ, ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଛି ବର୍ତ୍ତମାନ ଏ ଅଞ୍ଚଳର?
ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଆଶ୍ରମ ରହିଛି ସେଟା ଚାଲିଛି, ତେଣୁ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁ ନୋଟିସ୍ ପୋତା ଚାଲିଛି, କାମ ଚାଲିଛି, ଖୋଳା ହେଉଛି ଏବଂ ଖୋଳା ହେଲା ପରେ ସେଟା ନୋଟିସ୍ ମରାଯିବ। ଯେଉଁ ନୋଟିସ୍ ରହିଛି ସେଟା ଠିଆ ହେଇକି ରହିଛି, ଦେଖୁଛନ୍ତି ସେଇ ଜାଗାରେ କାମ ଚାଲିଛି। ଏବଂ ଏଇ ହେଉଛି ସେଇ ନୋଟିସ୍, ଯେଉଁ ନୋଟିସ୍କି ଆପଣ ଦେଖୁଛନ୍ତି, ଏବଂ ସେଥିରେ 26ଟି ପ୍ଲଟ୍ର ଖାତା ନମ୍ବର, ପ୍ଲଟ୍ ନମ୍ବର ଏବଂ ମାଲିକର ନାଁ ଲେଖା ହେଇଛି ଏବଂ ଏହାରି ଉପରେ ତଦନ୍ତ ହେଉଛି ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ କେବଳ ମିଡ଼ିଆ ପର୍ସନ୍ ଏଠାରେ ପହଞ୍ଚନ୍ତି, ଅଧିକାରୀ ଅଛନ୍ତି, ଅନ୍ୟ କୌଣସି ସ୍ଥାନୀୟ ଲୋକମାନେ ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ କେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ପୋତା ହେଲା ପରେ ତାପରେ ଯେଉଁ ଲୋକମାନେ ଆସିବେ ଆମେ ନିଶ୍ଚିତ ସେମାନଙ୍କ ପ୍ରତିକ୍ରିୟା ଦେଖାଇବା।
ଓକେ, ବର୍ତ୍ତମାନ କିଛି ତ କୌତୂହଳ ଦେଖିବାକୁ ମିଳିଥିବ ସ୍ଥାନୀୟ ଲୋକମାନଙ୍କ, ଯେତେବେଳେ ଦ୍ୱନ୍ଦ୍ୱ ଥିଲା ଅଧିକାରୀ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ନୋଟିସ୍ କେତେବେଳେ ଲଗାଇବେ, ତାପରେ ଯାଇ ସବୁ କିଛି ସ୍ପଷ୍ଟ ହୋଇଥିବ କିଛି ସମୟ ପରେ। ତେବେ ସେତେବେଳେ କୌଣସି ଲୋକ ବା କିଏ ଥିଲେ ସେମାନେ କୌଣସି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି? ସ୍ଥାନୀୟ ଲୋକମାନେ ଏହାକୁ କ'ଣ ବୋଲି ବୁଝିବେ?
ଏ ପ୍ରତିକ୍ରିୟା କିଛି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମିଡ଼ିଆ ପର୍ସନ ଅଧିକାରୀ ଅଛନ୍ତି, କୌଣସି ଲୋକ ଆସିନାହାନ୍ତି, ଘଟଣା ବର୍ତ୍ତମାନ ଆଶ୍ରମ ପାଖକୁ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଶ୍ରମ ପାଖକୁ ଆସୁନାହାନ୍ତି। ତେଣୁ ନିଶ୍ଚିତ ଆସି ପହଞ୍ଚିବା, ନୋଟିସ୍ ମାରିବା ପରେ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବେ। ଯେଉଁ ଘଟଣା ଘଟେ ଆମେ ଦେଖୁ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଆସନ୍ତି ନାହିଁ, ତା ପରବର୍ତ୍ତୀ ସମୟରେ ଆସନ୍ତି।
ଓକେ, କିନ୍ତୁ ଆପଣ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଯାହା ଯେଉଁ ନୋଟିସ୍ ଦୀର୍ଘ ସମୟ ପୂର୍ବରୁ ବା ଦୀର୍ଘ ବର୍ଷ ପୂର୍ବରୁ ମଧ୍ୟ ସେଠି ଉଲ୍ଲେଖ କରିବାର ଆବଶ୍ୟକତା ଥିଲା, ବର୍ତ୍ତମାନ ସମୟରେ କାହିଁକି ବା ବହୁତ ବିଳମ୍ବ ଘଟିଗଲା କି ନା ବର୍ତ୍ତମାନ କୌଣସି ନିର୍ଦ୍ଦେଶ ଆସି ପହଞ୍ଚିଲା, ଜଣେଇବା ଦରକାର ସମସ୍ତଙ୍କୁ, ସେଇଥିପାଇଁ ଏଭଳି ବର୍ତ୍ତମାନ ନିୟମ ବା ଦେଖିବାକୁ ମିଳିଲା ଏଭଳି ଇଡିର ନୋଟିସ୍?
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ବର୍ତ୍ତମାନ ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ହେଉଛି ଚିତ୍ର, ବାରିମୂଳ ଆଶ୍ରମ ସମ୍ମୁଖରେ ଇଡିର ଚାରିଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେଠାରେ ନୋଟିସ୍ ଲଗାଯାଉଛି ଏବଂ ନୋଟିସ୍ରେ କିଛି ତ ସର୍ତ୍ତ ମଧ୍ୟ ଉଲ୍ଲେଖ ରହିଛି ଏବଂ ବର୍ତ୍ତମାନ ସେଇଟାକୁ ଅନାଧିକାର ପ୍ରବେଶକୁ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୌଣସି ପ୍ରକାର ଅନାଧିକାର ପ୍ରବେଶ ହୋଇପାରିବ ନାହିଁ। ଏହା ସହିତ ମଧ୍ୟ ସମ୍ପତ୍ତି, ବେଆଇନ ସମ୍ପତ୍ତିର ତଦନ୍ତ ପାଇଁ ମଧ୍ୟ ଚାରିଜଣିଆ ଟିମ୍ ଇଡିର ଆସି ବାରିମୂଳ ଆଶ୍ରମରେ ପହଞ୍ଚିଛନ୍ତି। ତ ଦେଖିବାକୁ ଗଲେ ମୋଟାମୋଟି 26ଟି ସମ୍ପତ୍ତିର ଆଟାଚ୍ ତାଲିକା ବର୍ତ୍ତମାନ ଏହି ନୋଟିସ୍ରେ ଦେଖିବାକୁ ମିଳୁଛି, ଯାହାକି ବାରିମୂଳ ଆଶ୍ରମରେ ସାରଥୀଙ୍କର ରହିଛି। ବର୍ତ୍ତମାନ ଧୀରେ ଧୀରେ ଆଟାଚ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ପୂର୍ବରୁ ମଧ୍ୟ ବହୁ ସମ୍ପତ୍ତି ଆଟାଚ୍ ହୋଇଯାଇଛି, ତେବେ ବେଆଇନ ସମ୍ପତ୍ତି କେଉଁଠୁ ଆସିଲା, କେଉଁ ଉପାୟରେ ସାରଥୀ ଏହାକୁ ଅର୍ଜନ କରିଥିଲେ, ତା ଉପରେ ମଧ୍ୟ ନଜର ରହିଛି ଏବଂ ସେ ଦିଗକୁ ନେଇ ତଦନ୍ତ କରୁଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଦୀର୍ଘଦିନ ଧରି ଯେଉଁ ତଦନ୍ତ ଚାଲିଥିଲା, କିନ୍ତୁ ଆଜି ଏକ ସିଭିଲ ଗାଡ଼ିରେ ଆସି ଏହି ଇଡିର ଅଧିକାରୀମାନେ ବାରିମୂଳ ଆଶ୍ରମରେ ପହଞ୍ଚିଥିଲେ ଏବଂ ସେହି ସମୟରେ ବର୍ତ୍ତମାନ ଯେତେବେଳେ କି ନୋଟିସ୍ ଲଗାଯିବାର ଆଜି ଦେଖିବାକୁ ମିଳୁଛି, ଯେତେବେଳେ କି ବର୍ତ୍ତମାନ ଠିକ୍ 2-3 ଦିନ ପୂର୍ବରୁ ଯେତେବେଳେ କି ସାରଥୀ ଜେଲରୁ ବାହାରିଛନ୍ତି ଏବଂ ନୂଆ ଠିକଣା ସମ୍ପର୍କରେ ଚର୍ଚ୍ଚା ହେଉଛି, ତେବେ କଟକ ଏବଂ ଚୌଦ୍ୱାର କୌଣସି ସ୍ଥାନରେ ସେ ଆଶ୍ରୟ ନେଇପାରନ୍ତି ବା ରହିପାରନ୍ତି, କିନ୍ତୁ ବାରିମୂଳ ଆଶ୍ରମକୁ ଫେରିବେ ନାହିଁ। ଅନ୍ୟପଟେ ଇଡିର କାର୍ଯ୍ୟ ମଧ୍ୟ ଜାରି ରହିଛି। ଇଡି ଆସି ପହଞ୍ଚିଛି ବାରିମୂଳ ଆଶ୍ରମରେ ଏବଂ ନୋଟିସ୍ ମଧ୍ୟ ଲଗାଯାଉଛି। ଏହା ସହିତ ମଧ୍ୟ ବେଆଇନ ସମ୍ପତ୍ତିର ତଦନ୍ତ କରିବ ଇଡି।